ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦେଖନ୍ତୁ, କରାବୀର ଗଛ ଶହ ଶହ ହଜାର ହଜାର କହିଲେ ବି କିଛି ଭୁଲ ହେବନି। କାହିଁକି ନା ମୁଁ ଦିନକୁ 15ରୁ 20ଟି ଫୁଲ ଠାକୁରଙ୍କୁ ଦିଏ। ତାହେଲେ ଏଇ 15 20ଟି ଫୁଲ ଯଦି ରହିଥାନ୍ତା, ମୋ ଗଛ ପୁରା ନଇଁ ପଡ଼ିଥାନ୍ତା। ମୁଁ ତଥାପି ତାକୁ ଷ୍ଟିକ୍ ଦେଇ ମଧ୍ୟ ମୁଁ ବାନ୍ଧିଛି ସପୋର୍ଟିଂ ପାଇଁ। ସେ ଗଛ ଏତେ ଫୁଲ ହେଇଯାଉଛି, ଫୁଲରେ ଆଉ ହିସାବ ନାହିଁ। ଆଉ ଆପଣ କେୟାର ନେଇଯାଆନ୍ତୁ ଯଦି ଗଛ ରଖିଛନ୍ତି। ଯଦି ଗଛ ରଖି କେୟାର ନେଉନାହାନ୍ତି, ଫୁଲ ବା କେମିତି ଆସିବ? ଆପଣ କେୟାର ନିଅନ୍ତୁ। ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିଛି, ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ ଆଉ କେୟାର ନେଇଯାଆନ୍ତୁ। ଏଇ ସୁଗନ୍ଧିତ ପୁଷ୍ପ ସୁନ୍ଦର ଫୁଲଟିର ଗଛ ଆଣିବା ପାଇଁ ଟ୍ୟାଗ୍ରେ ବି ମଧ୍ୟ ଦେଇଛି। ଟ୍ୟାଗ୍ କ୍ଲିକ୍ କରନ୍ତୁ, ଡାଇରେକ୍ଟ ଅର୍ଡ଼ର କରିନିଅନ୍ତୁ। ତାହେଲେ ଆପଣ ଭଲ ଗଛ ପାଇପାରିବେ ଆଉ ଲଗେଇବେ। ବହୁତ ସୁଗନ୍ଧିତ ଫୁଲଟି ମଧ୍ୟ ପୁରା ଆପଣଙ୍କ ଗାର୍ଡ଼େନକୁ ସୁନ୍ଦର କରିନେବ ଆଉ ଠାକୁରଙ୍କୁ ମଧ୍ୟ ସୁନ୍ଦର କରାଇବ ଏଇ ଫୁଲଟି ଦେଲେ। ତାହେଲେ ଯଦି ରଖିଛନ୍ତି ଗଛଟିକୁ, ନିଶ୍ଚିତ ଭାବରେ 15 ଦିନକୁ ଥରେ କେୟାର ନିଅନ୍ତୁ। ସବୁ ଗଛର କେୟାର ନେଲେ ହିଁ ଆପଣ ଭଲ ଗଛରେ ଫୁଲ ପାଇପାରିବେ, ଗଛ ଗ୍ରୋଥ୍ କରିପାରିବେ ଆଉ ସବୁ ଭଲ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏଇ କରାବୀର ଗଛଟି ମୁଁ ଦେଖେଇଛି ବି, ଆପଣଙ୍କୁ ଦେଇଛି ମଧ୍ୟ ଭିଡ଼ିଓ। ଏଇଠି ମୁଁ ଡାଳରୁ ତିଆରି କରିଛି। ଏଇ ବର୍ଷା ଦିନେ ମୁଁ ଲଗେଇ, ଦେଖନ୍ତୁ, ଗୋଟିଏ 3-4 ମାସର ଗଛ, ତା ଦେହରେ ଆପଣଙ୍କର ଦେଖନ୍ତୁ କଢ଼ ମଧ୍ୟ ଆସିଛି। ତାହେଲେ ଆପଣଙ୍କର ବା କାହିଁକି ନ ଆସିବ? ଆପଣ କେୟାର ନେବେ, ଗଛରେ ଫୁଲ ଆସିବ ଆଉ କଢ଼ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ତ ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।